ତେବେ ଖବର ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତରୁ। ଆଜିଠୁ 5 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ବସିବାକୁ ଥିବା ନୀତି ଆୟୋଗ ବୈଠକରେ ସେ ଯୋଗଦେବେ। ଏହାସହ ରାଜ୍ୟର ସ୍ୱାର୍ଥ ନେଇ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ସେ ନିର୍ଦ୍ଦିଷ୍ଟ ଭାବେ କାହାକୁ ଭେଟିବେ ସେ ନେଇ କିଛି ସୂଚନା ନାହିଁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ନେଇ ଚର୍ଚ୍ଚା ଜୋର ଧରିଛି। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ବିଭିନ୍ନ ଦଳ ମଧ୍ୟରେ ମାନସ ମନ୍ଥନ ହୋଇପାରେ। ରାଷ୍ଟ୍ରପତି ନିର୍ବାଚନରେ ଅଣ ବିଜେପି ଦଳ କାହାକୁ କରିବ ପ୍ରାର୍ଥୀ ସେ ନେଇ ଆଲୋଚନା ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ମଧ୍ୟ ଦିଲ୍ଲୀରେ ଅନ୍ୟ ଦଳର ପ୍ରମୁଖଙ୍କ ସହ ଆଲୋଚନା କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ପାଖକୁ। ହରିହର, ମୁଖ୍ୟମନ୍ତ୍ରୀ ଯେବେ ବି ଦିଲ୍ଲୀ ଯାଆନ୍ତି ସ୍ୱାଭାବିକ ଭାବରେ ଚର୍ଚ୍ଚା ତ ଲାଗି ରହେ, କିନ୍ତୁ ଏଥରର ଗସ୍ତ କିଛି ଅଲଗା, କିଛି ନିଆରା।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଆଜି ଦିଲ୍ଲୀ ଗସ୍ତ ଅଛି। ମୁଖ୍ୟମନ୍ତ୍ରୀ 5 ଦିନ ପାଇଁ ଦିଲ୍ଲୀ ଗସ୍ତ କରୁଛନ୍ତି ଏବଂ ମୁଖ୍ୟତଃ ଫୋକସରେ ଦୁଇଟି ବିଷୟ ଅଛି। ପ୍ରଥମ ବିଷୟ ହେଲା ଆସନ୍ତାକାଲି ନୀତି ଆୟୋଗର ବୈଠକ ଅଛି, ଗଭର୍ଣ୍ଣିଂ କାଉନସିଲ୍ ବୈଠକ ଅଛି, ଯାହାକି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବ ଯେ ବିକାଶ, ଯେମିତିକି ଓଡ଼ିଶାର ବିକାଶ କିଭଳି ଭାବରେ ହୋଇପାରିବ, ଦେଶର ବିକାଶ କିଭଳି ଭାବରେ ହୋଇପାରିବ, ତା ଉପରେ ଆଲୋଚନା ହେବ। ମୁଖ୍ୟତଃ ତିନିଟି ପ୍ରସଙ୍ଗ ଉପରେ ଏଇ ଯେଉଁ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଆଲୋଚନା ହେବ। ମୁଖ୍ୟତଃ 10-15 ବର୍ଷ ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍, ବିକାଶର ଆକ୍ସନ୍ ପ୍ଲାନ୍, ସେ ଉପରେ ଆଲୋଚନା ହେବାର ସମ୍ଭାବନା ଅଧିକ ଅଛି। ଏବଂ ତା ସହିତ ଆପଣ ଯଦି ଦେଖିବେ, ଆଉ 3 ବର୍ଷ ସରକାର କାର୍ଯ୍ୟକ୍ରମ କରିବେ 2019 ପର୍ଯ୍ୟନ୍ତ, ତ ସେଥିପାଇଁ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ, କେମିତି କାମ କରିବେ, ବିକାଶ ପାଇଁ କେମିତି କାମ କରାଯିବ ଏବଂ ଗୋଟେ 7 ବର୍ଷର ଷ୍ଟ୍ରାଟେଜି ପ୍ଲାନ୍ ମଧ୍ୟ ନୀତି ଆୟୋଗ କରିବ, ସେ ଉପରେ ଗୋଟେ ମାନସ ମନ୍ଥନ କରାହେବ। ଏହା ହେଉଛି ପ୍ରଥମ ପ୍ରସଙ୍ଗ।
ହୁଁ ହୁଁ
ଏବଂ ଦ୍ୱିତୀୟ ପ୍ରସଙ୍ଗ, ଏଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି ବା ଚର୍ଚ୍ଚା ଅଧିକ ହେଉଛି, ଯେହେତୁ ଆଗାମୀ ଦିନରେ ରାଷ୍ଟ୍ରପତି ନିର୍ବାଚନ ଅଛି ଏବଂ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଶେଷ କରି ପ୍ରକ୍ରିୟା ବିଧିବଦ୍ଧ ଭାବେ ଯଦିଓ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କିନ୍ତୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ପ୍ରକୃତରେ ଏନ୍ଡିଏର ପ୍ରାର୍ଥୀ କିଏ ହେବ, ୟୁପିଏର ପ୍ରାର୍ଥୀ କିଏ ହେବ, କେଉଁ ପ୍ରାର୍ଥୀକୁ କେଉଁ ଦଳ ସମର୍ଥନ କରିବ। କିନ୍ତୁ ଯେଉଁ ସଂଖ୍ୟା ଗଣିତକୁ ଯଦି ଆପଣ ଦେଖିବେ, ତାହେଲେ ସଂଖ୍ୟା ଗଣିତରେ ଯଦି ଉତ୍ତରପ୍ରଦେଶରେ ବିଜେପି ସରକାର ଆସିବା ପରେ ମଧ୍ୟ ଏନ୍ଡିଏର ପ୍ରାର୍ଥୀ ଯେ ରାଷ୍ଟ୍ରପତି ପ୍ରାର୍ଥୀ ହେବ ସେ ଜିତିପାରିବ ନାହିଁ।
ହୁଁ ହୁଁ ହୁଁ
ସେଥିପାଇଁ ସେମାନେ ଆଞ୍ଚଳିକ ଦଳମାନଙ୍କର ସମର୍ଥନର ଆବଶ୍ୟକତା ଅଛି।
ନିଶ୍ଚୟ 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 ହରିହର, ଆମେ କହିପାରିବା ଆପଣ ଯାହା ସବୁ କହିଲେ ଏସବୁ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅତି ଗୁରୁତ୍ୱ ମନେ କରାଯାଉଛି ଏବଂ ଚର୍ଚ୍ଚା ମଧ୍ୟ ଲାଗି ରହିଛି।
ତ ଆଞ୍ଚଳିକ ଦଳ କହିଲେ ବିଜେଡି।
ବହୁତ ବହୁତ।